ଉପରେ ମଧ୍ୟ ନଜର ପକାଇବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି କି ଯାହା ହାଇକୋର୍ଟ ଗତକାଲି ନିଷ୍ପତ୍ତି ଦେଇଛନ୍ତି ବା ରାୟ ଶୁଣାଇଛନ୍ତି କି ପ୍ଲାଷ୍ଟିକ ମାଞ୍ଜା ସୂତାକୁ ନା କରିଛନ୍ତି, କାହିଁକି ନା ଗୁଡ଼ି ଉଡ଼େଇବା ସୂତା ଉପରେ ଲାଗିଛି ବ୍ୟାନ୍, ପ୍ଲାଷ୍ଟିକ ମାଞ୍ଜା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଇଏ ହେଇଥିଲା ଗତକାଲି ରାୟ ପ୍ରକାଶ ପାଇଥିଲା, କିନ୍ତୁ ଏନେଇ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଭଳି ଭାବରେ ଗୁଡ଼ି ଉଡ଼େଇବା ବେଳେ ମାଞ୍ଜା ସୂତା ବ୍ୟବହାର କରାଯାଉଛି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିବା ପୂର୍ବରୁ ନଜିର ରହିଛି। କିନ୍ତୁ ଏବେ ଯେହେତୁ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଆସୁଛି ଏବଂ ଆସନ୍ତାକାଲି ମଧ୍ୟ ହକି ବିଶ୍ୱକପ୍ ଉଦ୍ଘାଟନୀ କରାଯିବ, ବାରବାଟୀ ଷ୍ଟାଡିୟମରେ ଜୋରଦାର ଚାଲିବ, ତାକୁ ନଜରରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, କିଭଳି ଭାବରେ ମାଞ୍ଜା ସୂତା ବା ବ୍ୟବହାର କରିବେନି ଗୁଡ଼ି ଉଡ଼େଇବା ବେଳେ। ଆଗକୁ ହକି ବିଶ୍ୱକପ୍ ଆସୁଛି, ଯାହାର ଉଦ୍ଘାଟନୀ ଉତ୍ସବକୁ ନେଇ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଉଛି। କଟକ ସହରରେ ମଧ୍ୟ ସଜେଇ ହୋଇଛି। ତା ଭିତରେ ଗୁଡ଼ି ଉଡ଼ାକୁ ନେଇ ଏଭଳି ଏକ ନିଷ୍ପତ୍ତି ଆସୁଛି। ତେବେ ଅଧିକ ଭିଡ଼ ହେଲେ ଏହି ପ୍ଲାଷ୍ଟିକ ସୂତା ଲୋକଙ୍କୁ କ୍ଷତି ମଧ୍ୟ ପହଞ୍ଚାଇପାରେ। ତେଣୁ କୌଣସି ସମ୍ଭାବ୍ୟ ଅଘଟଣକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏ ଦିଗରେ ଗୋଟେ ନିଷ୍ପତ୍ତି ନେବାକୁ କୁହାଯାଇଛି ବା ଧ୍ୟାନ ଦେବାକୁ, ଦୃଷ୍ଟି ଦେବାକୁ କୁହାଯାଉଛି, ଯେଉଁଥିପାଇଁ ପ୍ଲାଷ୍ଟିକ ସୂତା କଟକଣା ନିୟମ କାର୍ଯ୍ୟକାରୀ କରିବାକୁ କଟକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାହିଁକିନା 2016 ଦେଖୁଥିଲେ କି ମାଞ୍ଜା ସୂତା ବା ଚାଇନିଜ ସୂତା ଯେଉଁ ବ୍ୟବହାର କରାଯାଉଥିଲା ତା ଉପରେ ରୋକ ଲାଗିଥିଲା, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଏହାକୁ ବ୍ୟବହାର କରୁଥିଲେ ଏବଂ ଯେଉଁ ଗୁଡ଼ି ଉଡ଼େଇବା ବେଳେ ଯେଉଁ ମାଞ୍ଜା ସୂତା, ପ୍ଲାଷ୍ଟିକ ସୂତା ବ୍ୟବହାର କରାଯାଏ, ସେହି ସମୟରେ ଯେତେବେଳେ ଗୋଟେ ଲୋକ ଯାତାୟାତ କରେ କୋଉଠି ନା କୋଉଠି ଅସୁବିଧାର ସମ୍ମୁଖୀନ ହୁଏ। ଏଭଳି ଅନେକ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି, ଯେତେବେଳେ ମାଞ୍ଜା ସୂତା କୌଣସି କାହା ବେକରେ ଲାଗେ ବା ଯେତେବେଳେ ଗାଡ଼ି ଚଳାଇଲା ବେଳେ ହେଉ, ଯାତାୟାତରେ ହେଉ, କେତେବେଳେ ଲାଗେ, ସେତେବେଳେ ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଏହା ମଧ୍ୟ ନଜର ଅଛି। ତେବେ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ଏହାକୁ ନେଇକି, ଆସନ୍ତୁ ଶୁଣିନେବା ପ୍ରଥମେ।
ବର୍ତ୍ତମାନ ସୂତାଟା ଅବିକା ଉପରୁ ପଡ଼ିଲା, ବେକରେ ଲାଗିଗଲା ଭାଇ, ମରିଯାଇଥାନ୍ତା, ଟିକେ ଟିକେ ରହିଗଲି ଭାଇ। ଲୋକ ଏମିତି ଗୁଡ଼ି ଉଡ଼ଉଛନ୍ତି, ଯୋଉ ସରକାର କ'ଣ ଆଉ କହିବି, ସେ ଦେଖୁଛ ତ ତମ ଅବିକା କ'ଣ ହେଇଥାନ୍ତା।
ତେବେ ଯେଉଁଭଳି ଭାବରେ ମାଞ୍ଜା ସୂତାକୁ ନେଇ ବ୍ୟାନ୍ କରାଯାଇଛି ଏବଂ ହାଇକୋର୍ଟ ଏ ଦିଗରେ ଗୋଟେ ନିଷ୍ପତ୍ତି ନେଇଛନ୍ତି କି ମାଞ୍ଜା ସୂତା ଆଉ ବ୍ୟବହାର କରାଯିବନି, ଏଇଥିପାଇଁ କୁହାଯାଇଛି କି ଜିଲ୍ଲା ପ୍ରଶାସନ ଏ ଦିଗରେ କେତେବେଳେ ଧ୍ୟାନ ଦିଆଯିବ, ଦୃଷ୍ଟି ଦିଆଯିବ, ସେଥିପାଇଁ କି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ହକି ବିଶ୍ୱକପ୍ ଆସୁଛି, ଆସନ୍ତାକାଲି ଏହାର ଉଦ୍ଘାଟନୀ ଉତ୍ସବ ମଧ୍ୟ ରହିଛି, ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି ବା ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି। କାହିଁକିନା ବ୍ୟାନ୍ କରାଯାଇଛି, ପ୍ଲାଷ୍ଟିକ ମାଞ୍ଜା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କଟକ ଜିଲ୍ଲାପାଳଙ୍କୁ ଏ ଦିଗରେ ନିର୍ଦ୍ଦେଶ ଦିଆଯାଇଛି। ତତ୍ତ୍ୱାବଧାନରେ, କଟକ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପୁରା ଏହାକୁ ନଜରରେ ରଖିବାକୁ କୁହାଯାଇଛି, ଦୃଷ୍ଟି ଦିଆଯିବ କିଭଳି ଭାବରେ କୌଣସି ବ୍ୟକ୍ତି ମାଞ୍ଜା ସୂତା ବ୍ୟବହାର କରିବେ ନାହିଁ। ଅନେକ ଅଘଟଣ ମଧ୍ୟ ଆଗରୁ ଘଟିଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି କିଭଳି ସମ୍ଭାବ୍ୟ ଅଘଟଣ ଆଉ ନ ଘଟେ, ସେଥିପାଇଁ କି ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳ ଏ ଦିଗରେ ତତ୍ପରତା ପ୍ରକାଶ କରିବେ ଏବଂ କୋଉଠି ନା କୋଉଠି ଜିଲ୍ଲାପାଳ ଏ ଦିଗରେ କୌଣସି ନା କୌଣସି ପଦକ୍ଷେପ ନେବେ ଏବଂ ଯିଏ ମାଞ୍ଜା ସୂତା ବ୍ୟବହାର କରିବ, ଯଦି ଏଭଳି କିଛି ସାମ୍ନାକୁ ଆସେ ତାହେଲେ ତାହା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ପୂର୍ବରୁ ଅନେକ କ୍ଷେତ୍ରରେ ଅନେକ ନଜିର ମଧ୍ୟ ରହିଛି କି ଆମେ ଦେଖିଛେ ଯେତେବେଳେ ଜଣେ ବ୍ୟକ୍ତି ଗାଡ଼ିରେ ଯାଉଥାଏ ଏବଂ ସେତେବେଳେ ଯେତେବେଳେ ମାଞ୍ଜା ସୂତା ତା ବେକେ ଲାଗେ, ତାର ଜୀବନ ଯାଇଥିବା ମଧ୍ୟ ପୂର୍ବରୁ ଅନେକ ଅଘଟଣ ଘଟିସାରିଛି, ଘଟଣା ସାମ୍ନାକୁ ଆସିସାରିଛି। କିନ୍ତୁ ସେଭଳି ଆହୁରି କିଭଳି ଭାବରେ ଅଘଟଣ ନ ଘଟେ, ସମ୍ଭାବ୍ୟ ଅଘଟଣ କିଭଳି ନ ଘଟେ, ତାହାକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି ବା ହାଇକୋର୍ଟ ଏଭଳି ଏକ ରାୟ ଦେଇଥିବା କୁହାଯାଉଛି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି କିଭଳି ଭାବରେ ତତ୍ପରତା ପ୍ରକାଶ କରିବେ ଏ ଦିଗରେ ଏବଂ ଯେଉଁ ଲୋକମାନେ ବା ଯିଏ ମାଞ୍ଜା ସୂତା ଉଡ଼ାଉଛି ବା ପ୍ଲାଷ୍ଟିକ ସୂତାକୁ ତ କଟକଣା ପୂର୍ବରୁ ଲାଗିଛି, କିନ୍ତୁ ତାପରେ କୋଉଠି ନା କୋଉଠି ଲୋକମାନେ ନିଜକୁ ସୁଧାର କରୁନାହାନ୍ତି ଏବଂ ଲୋକମାନେ ବା ପିଲାମାନେ, ଲୋକମାନେ ଅଧିକ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ମାଞ୍ଜା ସୂତା, ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି, ରାୟ ଆସିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ରାଧାକାନ୍ତ ଦାସ। ରାଧାକାନ୍ତ, ଯେଉଁଭଳି ଭାବରେ ହାଇକୋର୍ଟ ଏକ ରାୟ ଦେଇଛନ୍ତି ଗତକାଲି ଏବଂ ମାଞ୍ଜା ସୂତା କିଭଳି ଭାବରେ ବ୍ୟବହାର କରାଯାଇ ନପାରିବ ବା ବ୍ୟବହାର ନ କରିବେ, ସେ ଦିଗରେ ଗୋଟେ ବଡ଼ ରାୟ ବୋଲି କହିପାରିବା, କଟକଣା ଲାଗିଛି ବୋଲି। ରାଧାକାନ୍ତ।
ନିଶ୍ଚିତ ରୂପରେ ଆପଣ ଯୋଉଟା କହୁଥିଲେ କି ବିଗତ କିଛି ଦିନ ହେଲା କଟକରେ ଏଇ ମାଞ୍ଜା ସୂତା ପାଇଁ ବହୁତ ଅଘଟଣ ମାନ ଘଟି ସାରିଲାଣି।
ନିକଟରେ ଜଗତପୁରରେ ମଧ୍ୟ ଘଟିଥିଲା ଏଇ 2-3 ଦିନ ତଳେ, କାଲି ମଧ୍ୟ ଘଟିଛି। ତ ସେଥିପାଇଁ କୋର୍ଟ ଗୋଟେ ମାନେ ରାୟ ଦେଇଛନ୍ତି ଆମର ଜିଲ୍ଲାପାଳଙ୍କୁ ତଦାରଖ କରିବା ପାଇଁ। ଯେହେତୁ ବିଶ୍ୱ ହକି କପ୍ ଆସୁଛି, ତ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ରହିବ ଆସନ୍ତାକାଲି।
ରାଧାକାନ୍ତ, 2016ରେ ଆମେ ଦେଖିଛେ ଯେତେବେଳେ ଚାଇନିଜ ସୂତା ସବୁ ବ୍ୟବହାର କରୁଥିଲେ, ସେତେବେଳେ ମଧ୍ୟ ବାରଣ କରାଯାଇଥିଲା, କଟକଣା ଜାରି କରାଯାଇଥିଲା କି କେହି ବି ଚାଇନିଜ ସୂତା ବ୍ୟବହାର କରିବେ ନାହିଁ ଗୁଡ଼ି ଉଡ଼େଇବା ବେଳେ। କିନ୍ତୁ ତାହାକୁ ବେଖାତିର କରିଥିଲେ ଲୋକମାନେ ବା ସାଧାରଣ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ କିନ୍ତୁ ସେଇ ପ୍ଲାଷ୍ଟିକ ସୂତା ବ୍ୟବହାର କରୁଛନ୍ତି, ମାଞ୍ଜା ସୂତା ବ୍ୟବହାର କରୁଛନ୍ତି। କୋଉଠି ନା କୋଉଠି ଅନେକ ଅଘଟଣ ଘଟିଯାଉଛି। କାହିଁକି ଏ ଦିଗରେ ପ୍ରଶାସନ ଅଧିକ ତତ୍ପରତା ପ୍ରକାଶ କରୁନି ଏ ଦିଗରେ?
ନିଶ୍ଚିତ ରୂପେ ଆପଣ ଯୋଉ କଥା କହୁଛନ୍ତି, ଏହା ମାନେ ଏଥିରେ ପୁରା ଏକମତ। ଯେହେତୁ କିଛି ପିଲା ଅଛନ୍ତି ଯୋଉମାନେ ଅମାନିଆ ହେଇକି ଆଜି ସେଇ ସୂତା ସବୁ ଏଇଟା ଲୁଚା ଚୋରାରେ ବିକ୍ରି ହଉଛି କଟକ ମାର୍କେଟରେ, ଯାହାକି କଲିକତାରୁ ଆସୁଛି ବୋଲି ସୂଚନା ମଧ୍ୟ ମିଳୁଛି। କିନ୍ତୁ ପ୍ରଶାସନ ଏହା ଉପରେ ଟିକେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ।
ନିହାତି। ଏବଂ ଆପଣ ଯାହା କହୁଛନ୍ତି ସୂତା ମଧ୍ୟ ବିକ୍ରି କରାଯାଉଛି, କାହିଁକି ବିକ୍ରି ଉପରେ କାହିଁକି କଟକଣା ଲଗାଉନି ପ୍ରଶାସନ? ଏ ଦିଗରେ କାହିଁକି ପଦକ୍ଷେପ ନେଉନି? ଯେତେବେଳେ ଅନେକ ସ୍ଥାନରେ ଏହାକୁ ବିକ୍ରି କରାଯାଉଛି, ପ୍ରଶାସନ ସେଥିରେ କାହିଁକି ରୋକ ଲଗାଉନି?
ନିଶ୍ଚୟ ପ୍ରଶାସନ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଯେତେବେଳେ କିଛି ଗୋଟେ ଅଘଟଣ ଘଟୁଛି ସେତେବେଳେ ପ୍ରଶାସନ ଚେଇଁ ଉଠୁଛି, କିନ୍ତୁ ଅନ୍ୟ ସମୟରେ ପ୍ରଶାସନର ଯୋଉ ଚଢଉଟା ହବା କଥା ସେଇ ଚଢଉଟା ହଉନି। ସେଥିପାଇଁ ଆଜି କଳା ବଜାରୀ ଯୋଉମାନେ ଅଛନ୍ତି ସେମାନେ ବାହାରୁ ସବୁ ସୂତା ଆଣି ଲୁଚା ଚୋରାରେ ବିକ୍ରି ଚାଲିଛି। ନିଶ୍ଚିତ ରୂପେ ଏହା ଉପରେ ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା।
ନିହାତି। ଏବଂ ଯାହା ହାଇକୋର୍ଟଙ୍କର ରାୟ ଆସିଛି, ଯେଉଁମାନେ ପ୍ଲାଷ୍ଟିକ ସୂତା ବ୍ୟବହାର କରୁଛନ୍ତି ଏବଂ ଯେଉଁ କଟକଣା ଜାରି କରାଯାଇଛି, ଯେଉଁମାନେ ନିୟମକୁ ଭାଙ୍ଗୁଛନ୍ତି ବା ଯେଉଁ କଟକଣାକୁ ମାନୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ କିଭଳି ଭାବରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ନିଶ୍ଚିତ ରୂପେ ଜିଲ୍ଲାପାଳଙ୍କ ପକ୍ଷରୁ ଯାହା ମୁଁ ସୂଚନା ଯାହା ଆସିଥିଲା, ଜିଲ୍ଲାପାଳ ଏହା ଉପରେ ଦୃଢ ନଜର ରଖିଛନ୍ତି। ତ ଯୋଉ ମ୍ୟାଡାମ ଜଣେ ଯିଏ କୋର୍ଟରେ ଫାଇଲ କରିଥିଲେ, ସେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତ ନିଶ୍ଚିତ ରୂପେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନବା ନିହାତି ଦରକାର, ଯେହେତୁ ଜନଜୀବନ, ବୟସ୍କ, ଛୋଟ ପିଲା ସବୁ ଯିବା ଆସିବା କରୁଛନ୍ତି। ତ କାଲି ଗୋଟେ ଦିନ ଅଛି, କାଲି ଯେମିତି ଆମର ସ୍କୁଲ କଲେଜ କାଲି ବନ୍ଦ ଅଛି ଖେଳ ପାଇଁ, ତ ଲକ୍ଷ ଲକ୍ଷ ଲୋକ କାଲି କଟକକୁ କାଲି ଆସିବେ।
ଏବଂ କାଲି ରହୁଛି
କିନ୍ତୁ ଗୁଡି ଉଡା ଆଜି ମଧ୍ୟ ଚାଲିଛି।
ନିହାତି। ରାଧାକାନ୍ତ, ଯେଉଁଭଳି ଦେଖିବେ ଆସନ୍ତାକାଲି ମଧ୍ୟ ଉଦ୍ଘାଟନୀ ଉତ୍ସବ ରହୁଛି ହକି ବିଶ୍ୱକପ୍, ଏବଂ ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ହାଇକୋର୍ଟ ଏଭଳି ଏକ ରାୟ ଦେଇଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା ଏବଂ ତାପରେ ଏଭଳି ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି କି ମାଞ୍ଜା ସୂତା ବା ପ୍ଲାଷ୍ଟିକ ସୂତାକୁ ନା କରାଯାଇଛି, ତା ସତ୍ତ୍ୱେ ବି ଲୋକମାନେ ମାଞ୍ଜା ସୂତା ବ୍ୟବହାର କରୁଛନ୍ତି। କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଯଦି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା ବା ଦୃଢ଼ ପଦକ୍ଷେପ ନିଅନ୍ତା ଜିଲ୍ଲା ପ୍ରଶାସନ, ତାହେଲେ ବାରମ୍ବାର ଏଭଳି ଘଟଣା ଘଟନ୍ତାନି।
ନିଶ୍ଚିତ ରୂପେ ଆପଣ ଯେମିତି କହୁଥିଲେ କି ଡିସିପି ମଧ୍ୟ ଗତକାଲି ଠାରୁ ତାଙ୍କର ଟିମ୍ ଗୋଟେ ତାଙ୍କର ଅଛନ୍ତି ପୋଲିସ ଟିମ୍, ଯୋଉମାନେ ଯାଇକି ସବୁ ଚୌଧୁରୀ ବଜାର ହେଲା, ନନ୍ଦୀସାହି ହେଲା, ଯେମିତି ସବୁ ଆମର ବାଣିଜ୍ୟ ପେଣ୍ଠ ସ୍ଥଳୀ ଯାହା କୁହାଯାଏ, ତାଙ୍କର ରେଡ୍ ମଧ୍ୟ ସେମାନେ ଜାରି ରଖିଛନ୍ତି। ନିଶ୍ଚିତ ରୂପେ ଯୋଉମାନେ ଧରା ହେବେ ତାଙ୍କ ପ୍ରତି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ହବ ବୋଲି କହିଛନ୍ତି।
କିନ୍ତୁ ଆପଣ କହୁଥିଲେ ଆଜି ବି ଗୁଡ଼ି ଉଡ଼େଇବା ବେଳେ ମାଞ୍ଜା ସୂତା ବ୍ୟବହାର କରାଯାଉଛି।
ନିଶ୍ଚିତ ନିଶ୍ଚିତ ମ୍ୟାଡାମ, ଆଜି ମଧ୍ୟ ସେଇ ଗୁଡି ଉଡୁଛି। ତ କୋଉଠି ଲୁଚା ଚୋରାରେ ମାନେ ଛାତ ଉପରେ ଲୋକ ଉଡଉଛନ୍ତି, କିନ୍ତୁ ଜଣା ପଡୁନି କୋଉଠି କାହା ବେକରେ କେତେବେଳେ ସୂତା ଲାଗି ଯାଉଛି, କାହା ଆଖିରେ ଲାଗୁଛି, କାହା ହାତରେ ଲାଗୁଛି।
ଓକେ, ଆପଣ ଯାହା ସୂଚନା ଦେଉଛନ୍ତି, ପୋଲିସ ବର୍ତ୍ତମାନ ଗୋଟେ ଟିମ୍ ଗଠନ କରିଛି। କେତେ ଜଣିଆ ଟିମ୍ ଗଠନ କରାଯାଇଛି, କିଏ କିଏ ରହିଛନ୍ତି ଏବଂ କୋଉଠି କୋଉଠି ସବୁ ଚଢ଼ାଉ ବର୍ତ୍ତମାନ କରାଯାଉଛି? ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି।
ନିଶ୍ଚିତ ଏହା ସ୍ୱତନ୍ତ୍ର ଡିସିପିଙ୍କର ସ୍ୱତନ୍ତ୍ର ଟିମ୍ ଅଛି, ତା ଦ୍ୱାରା ଥାନା ସବୁ ଥାନାକୁ ମଧ୍ୟ ଇନଷ୍ଟ୍ରକ୍ସନ ହେଇଛି। ପ୍ରତ୍ୟେକ ଥାନାରୁ କିଛି ତାଙ୍କର କିଛି ସ୍ୱତନ୍ତ୍ର ଅଛନ୍ତି ଯୋଉମାନେ କାର୍ଯ୍ୟକ୍ରମ
କୋଉଠି ନା କୋଉଠି ହାଇକୋର୍ଟଙ୍କ ରାୟ ପରେ ପ୍ରଶାସନ ଆଉ ଟିକେ ତତ୍ପରତା ପ୍ରକାଶ କରୁଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ଦିଗରେ ଆଉ ଟିକେ ତତ୍ପରତା ପ୍ରକାଶ କରୁଛି, କାହିଁକି ନା ଟିମ୍ ଗଠନ କରାଯାଇଛି ଡିସିପିଙ୍କ ନେତୃତ୍ୱରେ ଏବଂ ବିଭିନ୍ନ ଥାନାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଧାକାନ୍ତ ତମାମ ସୂଚନା ପାଇଁ। ଆମ କଟକ ରିପୋର୍ଟର ରାଧାକାନ୍ତ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ କହୁଥିଲେ କି କଟକରେ ମାଞ୍ଜା ସୂତା ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି ତା ଉପରେ କଟକଣା ଲଗାଯାଇଛି, ରୋକ ଲଗାଯାଇଛି, ବ୍ୟାନ୍ କରାଯାଇଛି। ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, କାହିଁକିନା ଯେହେତୁ ଆସନ୍ତାକାଲି ହକି ଉଦ୍ଘାଟନୀ ଉତ୍ସବ ରହୁଛି, ସେଥିପାଇଁ କି ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହେବ, ଭିଡ଼ ମଧ୍ୟ ଜମିବ।
କିନ୍ତୁ ତା ସତ୍ତ୍ୱେ ଆଜି ମଧ୍ୟ ଦେଖିବାକୁ ମିଳିଛି, ଯାହା ଆମ ରିପୋର୍ଟର ସୂଚନା ଦେଉଛନ୍ତି, ଆଜି ମଧ୍ୟ ଅନେକ କିଛି ଲୋକ ବା ପିଲା ମାଞ୍ଜା ସୂତା ବ୍ୟବହାର କରି ଗୁଡ଼ି ଉଡ଼ାଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶ୍ନ ଉଠୁଛି, ପ୍ରଶାସନ ଏ ଦିଗରେ ଆଉ ଟିକେ ତତ୍ପରତା ପ୍ରକାଶ କରିବ, ପ୍ରଶାସନ ଯଦି ଏ ଦିଗରେ କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ତାହେଲେ ହୁଏତ ଆଗକୁ ଏଭଳି ଅଘଟଣ ଘଟିବନି। ଯାହା ରାଧାକାନ୍ତ ମଧ୍ୟ ସୂଚନା ଦେଉଥିଲେ, ଗତକାଲି ଜଗତପୁରରେ ଗୋଟେ ଘଟଣା ଘଟିଥିଲା, ମାଞ୍ଜା ସୂତାରେ ଅଘଟଣ ଘଟିଯାଇଛି ଏବଂ ପୂର୍ବରୁ 4 ଦିନ ତଳେ ମଧ୍ୟ ଅନେକ ଅଘଟଣ ଘଟିଛି, ମାଞ୍ଜା ସୂତା ଲାଗି ଅନେକ ଜୀବନ ଯାଇଥିବା ମଧ୍ୟ ନଜିର ରହିଛି। ତାପରେ ବି ଗୁଡ଼ି ଉଡ଼େଇବା ପାଇଁ ମାଞ୍ଜା ସୂତା ବ୍ୟବହାର କରାଯାଉଛି। କାହିଁକିନା ସବୁଠୁ ବଡ଼ କଥା ହେଉଛି, ଯେଉଁଠି ବିକ୍ରି କରାଯାଉଛି ଏହା ଉପରେ ରୋକ ଲାଗିବାର ଆବଶ୍ୟକତା ରହୁଛି। କାହିଁକିନା ଯେଉଁ ଦୋକାନରେ ବା ଯେଉଁ ଦୋକାନୀ ଏହାକୁ, ଯେଉଁ ବ୍ୟବସାୟୀ ମାନେ ଭାଇମାନେ ରହୁଛନ୍ତି, ବିକ୍ରି କରୁଛନ୍ତି, ଏ ଦିଗ ଯଦି ତାଙ୍କ ଦୋକାନରେ ଚଢ଼ାଉ କରାଯାଇ ସେ ଦିଗରେ କଟକଣା ଲାଗିପାରନ୍ତା, ହୁଏତ ଲୋକମାନେ ଆଉ ଏ ମାଞ୍ଜା ସୂତା ବ୍ୟବହାର କରନ୍ତେନି ବା ଉଡ଼ାନ୍ତେନି। କିନ୍ତୁ ହାଇକୋର୍ଟ ଏଭଳି ଏକ ଗୋଟେ ବଡ଼ ରାୟ କହିପାରିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ କହିପାରିବା, କାହିଁକିନା ବ୍ୟାନ୍ କରିଛନ୍ତି ମାଞ୍ଜା ସୂତା। ଯଦି ଦେଖିବା, ପୂର୍ବରୁ 2016ରେ ମଧ୍ୟ ମନା କରାଯାଇଥିଲା ପ୍ଲାଷ୍ଟିକ ସୂତା ବ୍ୟବହାର କରାଯାଇପାରିବ ନାହିଁ। ତା ସତ୍ତ୍ୱେ ଲୋକମାନେ ବ୍ୟବହାର କରି ଆସୁଥିଲେ ଏବଂ ବାରମ୍ବାର ଗୋଟେ ପରେ ଗୋଟେ ଅଘଟଣ ମଧ୍ୟ ଘଟି ଆସୁଥିଲା। କିନ୍ତୁ କଟକରେ ଯେହେତୁ ଆସନ୍ତାକାଲି ଉଦ୍ଘାଟନୀ ଉତ୍ସବ ରହୁଛି, ହକି ବିଶ୍ୱକପ୍ ପାଇଁ ବର୍ତ୍ତମାନ ସବୁଠି ସଜେଇ ହେଉଛି, ତତ୍ପରତା ପ୍ରକାଶ ପାଉଛି, ତାକୁ ଦୃଷ୍ଟିରେ ରଖି ସବୁଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ତେଣୁ ସମ୍ଭାବ୍ୟ ଅଘଟଣ କିଭଳି ଭାବରେ ନ ଘଟେ ସେଥିପାଇଁ କି ଏଭଳି ଏକ ବ୍ୟବସ୍ଥା କରାଯାଉଛି ବା ହାଇକୋର୍ଟ ପଦକ୍ଷେପ ନେଇଥିବା କୁହାଯାଉଛି। ତେବେ ଇଏ ହେଉଛି ଯାହା ସୂଚନା ବା ଆସୁଛି କି ଗୋଟେ ତା ସତ୍ତ୍ୱେ ଲୋକମାନେ ଗୁଡ଼ି ଉଡ଼ାଉଛନ୍ତି, ମାଞ୍ଜା ସୂତା ବ୍ୟବହାର କରୁଛନ୍ତି। ଯଦି ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଆନ୍ତା, ଅନେକ ପୂର୍ବରୁ କାର୍ଯ୍ୟକାରୀ କରାଯାଉଛି, ଅନେକ ମଧ୍ୟ ନିୟମ ରହିଛି, କଟକଣା ଲାଗୁ କରାଯାଇଛି ମାଞ୍ଜା ସୂତାକୁ ନେଇ, କିନ୍ତୁ ତାପରେ ଲୋକମାନେ ଚେତିବାର ପ୍ରଶ୍ନ ଉଠୁନି। ତାପରେ ଲୋକମାନେ କୋଉଠି ନା କୋଉଠି ବାରମ୍ବାର ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଆଗକୁ ଏଭଳି ଅଘଟଣ ଘଟିବ ନାହିଁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ଆମକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।